ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସାମ୍ବାଦିକ ଗଙ୍ଗାଧର ସାହୁଙ୍କ 26/9/2020ରେ ଏଲ୍ ଏଣ୍ଡ ଟିର ଡ୍ରେନ୍ ସମ୍ବନ୍ଧୀୟ ସମ୍ବାଦ ପରିବେଷଣ ପରେ ସାଇ ସତ୍ୟ ନ୍ୟୁଜ୍ର ମହାପ୍ରଭାବ। ବଡ଼ଗାଁ ବ୍ଲକ ମହାବୀର ଛକଠାରେ 10 ନମ୍ବର ରାଜପଥର କଡ଼ରେ ଥିବା ଡ୍ରେନ୍ ଉପରେ ପଡ଼ିଥିବା କଂକ୍ରିଟ କଭର କରୁଥିବା ସ୍ଲାବ ଗୁଡ଼ିକ ଭାଙ୍ଗିଯିବା ପରେ ସେଥିରେ ଗୋରୁ ଗାଈ ଓ ପିଲାମାନେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଯାଉଥିଲେ। ଫଳରେ ଧନ ଜୀବନ ସଙ୍କଟ ବିଷୟରେ ଏଲ୍ ଏଣ୍ଡ ଟିକୁ ବାରମ୍ବାର ଗ୍ରାମବାସୀ ଓ ଦୋକାନୀମାନେ ଜଣାଇଲେ ମଧ୍ୟ ଏଲ୍ ଏଣ୍ଡ ଟିର କର୍ତ୍ତୃପକ୍ଷ ଶୁଣୁନଥିଲେ। କିନ୍ତୁ 26/9/2020ରେ ଦୁର୍ଘଟଣା ସମ୍ବନ୍ଧୀୟ ସମ୍ବାଦ ପାଇ ସାଇସତ୍ୟ ନ୍ୟୁଜ୍ରେ ପ୍ରସାରଣ ପରେ ଏଲ୍ ଆଣ୍ଡ ଟି କର୍ତ୍ତୃପକ୍ଷ 20 ଦିନ ଭିତରେ ଡ୍ରେନ୍ ଉପରେ କଂକ୍ରିଟ ସ୍ଲାବ କଭର ଗୁଡ଼ିକ ପକାଇଥିଲେ। ଫଳରେ ଗ୍ରାମବାସୀ ଓ ଦୋକାନୀମାନେ ଦୁର୍ଘଟଣାରୁ ଆଶ୍ୱସ୍ତି ପାଇଥିଲେ। ଏହା ସାଇସତ୍ୟ ନ୍ୟୁଜ୍ର ମହାପ୍ରଭାବ ବୋଲି ବରିଷ୍ଠ ବୁଦ୍ଧିଜୀବୀମାନେ କହୁଛନ୍ତି।
ଯେନ୍ ଡ୍ରେନ୍ର ଆଜ୍ଞା ଆପଣଙ୍କର କାଣା ଅସୁବିଧା ଥିଲା, କେନ୍ତା ହେଲା ଆଜ୍ଞା, ଟିକେ କୁହନ୍ତୁ।
ଗତ ମାସ 26 ତାରିଖ ଦିନ ସାଇ ସତ୍ୟ ନ୍ୟୁଜ୍ ବାଲା ଆସିଥିଲେ ଆମର ମହାବୀର ଛକ, ବଡ଼ଗାଁ ମହାବୀର ଛକର ଏଇ ଯେଉଁ ଡ୍ରେନ୍ ପ୍ରୋବ୍ଲେମ୍ ଆମର ଥିଲା, ସେଥିପାଇଁ ବହୁତ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଯାହା ହଉ, ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ ଏଲ୍ ଏନ୍ ଟି ବାଲା ଆସି ନାଳ ଉପରେ ସ୍ଲାବ୍ ପକାଇବା ଯୋଗୁଁ ଆମ ସମସ୍ୟା ସମାଧାନ ହୋଇପାରିଛି। ତେଣୁ ଆମର ବଡ଼ଗାଁ ବସ୍ତି ତଥା ମହାବୀର ଛକର ସମସ୍ତ ଦୋକାନୀ ଏବଂ ଗ୍ରାମବାସୀଙ୍କ ତରଫରୁ ଆମେ ଆପଣଙ୍କୁ
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।